ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେରିସା ଷ୍ଟଡି ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଆପ୍ଲିକେସନ୍ ଲେଖିବା ଶିଖିବା, ଯେଉଁଟାକି ହେଉଛି "Write an application to your headmaster requesting him to arrange extra classes in mathematics." ମାନେ ତୁମ ସ୍କୁଲରେ ତୁମର ଏକ୍ସଟ୍ରା କ୍ଲାସ୍ ମ୍ୟାଥମେଟିକ୍ସରେ ଦରକାର ପଡ଼ୁଛି, ସେଥିପାଇଁ ତୁମ ହେଡ଼ମାଷ୍ଟରଙ୍କ ପାଖକୁ ତୁମେ ଆପ୍ଲିକେସନ୍ ଲେଖିବ, କୌଣସି କାରଣବଶତଃ ହେଉ, ଯେଉଁଟାକି ତୁମେ ମେନସନ୍ କରିବ ଆପ୍ଲିକେସନ୍ ଲେଖିଲା ବେଳେ। ତ କ'ଣ ଲେଖିବ? ଟୁ ମାନେ ଯାହାକୁ ତୁମେ ଆଡ୍ରେସ୍ କରୁଛ, ହେଡ଼ମାଷ୍ଟରଙ୍କୁ। ଟୁ the headmaster, ଜିଲ୍ଲା ସ୍କୁଲ, ତୁମ ସ୍କୁଲ ନାଁ ଲେଖିବ, ଯେଉଁ ଜାଗାରେ ତୁମ ସ୍କୁଲଟା ସିଚୁଏଟେଡ଼ ସେଇ ଜାଗାର ନାଁ ଲେଖିବ, ପ୍ଲେସ୍ର ନାଁ ଲେଖିବ। ତାପରେ ଥ୍ରୁ ଦ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ସବଜେକ୍ଟ ଲେଖିବ। ଏଇ ଫର୍ମାଟ୍ଟା ମୁଁ ଆଶା କରୁଛି ପିଲାମାନେ ତୁମମାନେ ସମସ୍ତେ ଶିଖି ଯାଇଥିବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଏଇଭଳିଆ ଫର୍ମାଟ୍ରେ ହିଁ ମୁଁ ଆପ୍ଲିକେସନ୍ ଲେଖିବା ଶିଖେଇଥିଲି। ଯେଉଁ ପିଲାମାନେ ଦେଖିନାହ, ପ୍ଲେଲିଷ୍ଟ ଅଛି ଡେସ୍କ୍ରିପସନ୍ ବକ୍ସରେ, ଯାଇକି ଦେଖିନିଅ। ତ ସବଜେକ୍ଟ ଲେଖିବ କ'ଣ ନା "Application for arranging extra classes in mathematics. Sir, with due respect." Even ତୁମେ ପିଲାମାନେ ସାର୍ କି ମ୍ୟାଡ଼ାମ୍ ଲେଖିପାରିବ। ଯଦି ତୁମର ହେଡ଼ମାଷ୍ଟର ଅଛନ୍ତି କି ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତୁମେ ତାଙ୍କୁ ଆଡ୍ରେସ୍ କରି ଲେଖିପାରିବ। ତ ଲେଖିବ, "With due respect, we the student of class," ତୁମ କ୍ଲାସ୍ ନାଁ ଲେଖିବ, ସେକ୍ସନ୍ ଯଦି ଥିବ ସେକ୍ସନ୍ ଲେଖିବ, "of your school beg to state that." ଏହାର ଅର୍ଥ ହେଉଛି ୱିଥ୍ ଡ୍ୟୁ ରେସ୍ପେକ୍ଟ, ରେସ୍ପେକ୍ଟର ସହିତ ତୁମେ ଜଣାଉଛ କି ଆମେ ଆପଣଙ୍କ ସ୍କୁଲର ଏଇ କ୍ଲାସ୍ର ଏଇ ସେକ୍ସନ୍ର ପିଲା ମାନେ ଜଣ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, beg to state that our math teacher has been ill for one month. ଆମର ମ୍ୟାଥ୍ ଟିଚର୍ ଇଲ୍ ଅଛନ୍ତି ବା ଅସୁସ୍ଥ ଅଛନ୍ତି, ଗୋଟେ ମାସ ହେଲାଣି ଅସୁସ୍ଥ ଅଛନ୍ତି। So the courses in math have not yet been completed. ତେଣୁ କରିକି ଆମର ମ୍ୟାଥ୍ର କୋର୍ସ ଏପର୍ଯ୍ୟନ୍ତ ସରିନାହିଁ। ଦେୟାରଫୋର୍, ଅତଏବ, we pray that, ଆମେ ପ୍ରାର୍ଥନା କରୁଛୁ କି, you will be kind enough to arrange some extra classes in mathematics to complete the course before our pre-test examination, for which we shall be ever grateful to you. ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ କି ବା ରିକ୍ୱେଷ୍ଟ କରୁଛୁ କି ଆପଣ ଯଦି ଏକ୍ସଟ୍ରା କ୍ଲାସ୍ ଆମ ପାଇଁ ଆରେଞ୍ଜ କରାଇଦେବେ ମ୍ୟାଥ୍ରେ, ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ଆମ ପ୍ରି ଟେଷ୍ଟ ଏକ୍ଜାମ୍ ଆଗକୁ ଅଛି, ତା ପୂର୍ବରୁ ଯଦି ମ୍ୟାଥମେଟିକ୍ସ କ୍ଲାସ୍ ଆପଣ ଆରେଞ୍ଜ କରିନେବେ, ଆମେ ଆପଣଙ୍କ ପାଖରେ ଚିରଉପକୃତ ହୋଇ ରହିବୁ। ତାପରେ ଲେଖିବ ୟୋର୍ସ ଓବିଡିଏଣ୍ଟଲି, ତୁମ ନାଁ ଲେଖିବ, ଦୁଇ ଚାରିଟା ପିଲାଙ୍କ ନାଁ ଲେଖିପାରିବ, ମନିଟର ନାଁ ଲେଖିବ, କ୍ଲାସ୍ ଲେଖିବ, ସେକ୍ସନ୍ ଲେଖିକି ନେଇକି ଡିପୋଜିଟ୍ କରିବ। ଠିକ୍ ଅଛି? ତ ଆଉ ଥରେ ମୁଁ ପଢ଼ି ଦେଉଛି। ଟୁ the headmaster, ତୁମ ସ୍କୁଲ ନାଁ ଲେଖିବ, କେଉଁଠି ତୁମ ସ୍କୁଲ, ସେଇ ସ୍କୁଲ ପ୍ଲେସ୍ ନାଁ ଲେଖିବ। ଥ୍ରୁ ଦ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ସବଜେକ୍ଟ ଲେଖିବ "Application for arranging extra classes in mathematics." ତାପରେ ଲେଖିବ, "Sir, with due respect, we the student of class ଏତିକି, ସେକ୍ସନ୍ ଏତିକି of your school beg to state that our math teacher has been ill for one month, so the courses in math have not yet been completed." Yet ମାନେ ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ସରିନାହିଁ, ମାନେ ପ୍ରି ଟେଷ୍ଟ ଏକ୍ଜାମ୍ ଆଗକୁ ଆସୁଛି, ସରିନାହିଁ, ଯେଉଁଟାକି ପ୍ରି ଟେଷ୍ଟ ଏକ୍ଜାମିନେସନ୍ କଥା ତା ତଳ ପାରାରେ ଲେଖାଯାଇଛି। Therefore, we pray that you will be kind enough to arrange some extra classes in mathematics to complete the course before our pre-test examination. ଏଇଠି ଲେଖା ହେଇଛି ଏକ୍ସଟ୍ରା କ୍ଲାସ୍ ଦେଲେ ଆମର ପ୍ରି ଟେଷ୍ଟ ଏକ୍ଜାମିନେସନ୍ ପୂର୍ବରୁ ଆମ କୋର୍ସ ଯେମିତି ସରିବ। For which we shall be ever grateful to you. Yours obediently, name, class, section ଲେଖିକି ତୁମେ ନେଇକି ହେଡ଼ମାଷ୍ଟରଙ୍କୁ ଦେଇପାରିବ, ହେଡ଼ମାଷ୍ଟରଙ୍କ ପାଖରେ ଡିପୋଜିଟ୍ କରିବ। ଠିକ୍ ଅଛି? ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବେ ବୋଲି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching.